ପୁଣି ଡରେଇଲାଣି କରୋନା ସଂକ୍ରମଣ। ଦେଶରେ କରୋନାର ଦୈନିକ ସଂକ୍ରମଣ ଉପରେ ବ୍ରେକ୍ ଲାଗୁନଥିବା ବେଳେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଉପର ମୁହାଁ ହେଲାଣି। ରାଜ୍ୟରେ ଆଜି ସର୍ବାଧିକ 500ରୁ ଅଧିକ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 502 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 273 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2926କୁ ବୃଦ୍ଧି ପାଇଛି।
ତେଣୁ ତାକୁ କମେଇବା ପାଇଁ ଗୋଟିଏ ହେଲା ରାସ୍ତା ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା ଆପଣ କୋଭିଡ ପ୍ରିକସନ ମାନିବାକୁ ପଡିବ, ଯାହା ଦୀର୍ଘ 3 ବର୍ଷ ହେଲାଣି ଆମେ କହି ଆସିଛେ। ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବାର ସମୟ ପଳେଇ ଆସିଛି। ସେଇ ତିନୋଟି ଫର୍ମୁଲା, କିଛି ନୂଆ କଥା ବି ଏଥିରେ ନାହିଁ। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ହାତ ସାନିଟାଇଜ କରିବା, ଯଥାସମ୍ଭବ ସାମାଜିକତା ବଜାୟ ରଖିବା, ଭିଡ଼ ନିୟନ୍ତ୍ରଣ କରିବା, ଏସବୁ କଥାକୁ ଯଦି ଆମେ ଏବେଠୁ ଗୁରୁତ୍ୱ ଦେବା, ତ ନିହାତି ଭାବରେ ଯାହା ଆମେ ଆଶଙ୍କା କରୁଛେ ଗୋଟେ ବଡ଼ ଲହରୀ ଆସିପାରେ, ତାର ପିକ୍ କିମ୍ବା ଶୀର୍ଷ ବହୁତ କମ ହେଇଯିବ। ଏବଂ ବିଭିନ୍ନ ରାଜ୍ୟରେ କୋଭିଡ ପାଇଁ ମାସ୍କକୁ କମ୍ପଲସରି କରାଗଲାଣି। ତେଣୁ ମୁଁ କହିବି, ଅନ୍ୟାନ୍ୟ ରାଜ୍ୟ ସରକାର ମାସ୍କକୁ କମ୍ପଲସରି କରିବା ଆଗରୁ, ସରକାରଙ୍କ କଟକଣା ଆଗରୁ ଆମେମାନେ ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ କେମିତି ନିଜେ ସଚେତନ ହେଇ ମାସ୍କ ପିନ୍ଧିବେ, ସମସ୍ତ ଲୋକ କେମିତି କାଲିଠୁ ନିୟମ କରିବେ ଯେ ଆମେ ଘରୁ ବାହାରିଲା
ପୂର୍ବରୁ ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ଦେଖି ରାଜ୍ୟ ସରକାର ମୁକାବିଲା ଦିଗରେ ତତ୍ପରତା ଦେଖାଇଥିଲେ। ହେଲେ ତଥାପି ସଂକ୍ରମଣରେ ବ୍ରେକ୍ ଲାଗିପାରୁନି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ 10,000 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ରାଜଧାନୀ ଦିଲ୍ଲୀରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତା ଘାରିଛି। ଦେଶରେ ବର୍ତ୍ତମାନ ସୁଦ୍ଧା କୋଭିଡର ସକ୍ରିୟ ମାମଲା 63,806 ରହିଛି। ସେହିପରି 24 ଘଣ୍ଟାରେ 29 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କେରଳର ସର୍ବାଧିକ 7 ଜଣ ପ୍ରାଣ ହରାଇଛନ୍ତି।
କୋଭିଡ ପ୍ରିକସନ ମାନିବାକୁ ପଡିବ, ଯାହା ଦୀର୍ଘ 3 ବର୍ଷ ହେଲାଣି ଆମେ କହି ଆସିଛେ। ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବାର ସମୟ ପଳେଇ ଆସିଛି। ସେଇ ତିନୋଟି ଫର୍ମୁଲା, କିଛି ନୂଆ କଥା ବି ଏଥିରେ ନାହିଁ। ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ହାତ ସାନିଟାଇଜ କରିବା, ଯଥାସମ୍ଭବ ସାମାଜିକତା ବଜାୟ ରଖିବା, ଭିଡ଼ ନିୟନ୍ତ୍ରଣ କରିବା, ଏସବୁ କଥାକୁ ଯଦି ଆମେ ଏବେଠୁ ଗୁରୁତ୍ୱ ଦେବା, ତ ନିହାତି ଭାବରେ ଯାହା ଆମେ ଆଶଙ୍କା କରୁଛେ ଗୋଟେ ବଡ଼ ଲହରୀ ଆସିପାରେ, ତାର ପିକ୍ କିମ୍ବା ଶୀର୍ଷ ବହୁତ କମ ହେଇଯିବ। ଏବଂ ବିଭିନ୍ନ ରାଜ୍ୟରେ କୋଭିଡ ପାଇଁ ମାସ୍କକୁ କମ୍ପଲସରି କରାଗଲାଣି। ତେଣୁ ମୁଁ କହିବି, ଅନ୍ୟାନ୍ୟ ରାଜ୍ୟ ସରକାର ମାସ୍କକୁ କମ୍ପଲସରି କରିବା ଆଗରୁ, ସରକାରଙ୍କ କଟକଣା ଆଗରୁ ଆମେମାନେ ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ କେମିତି ନିଜେ ସଚେତନ ହେଇ ମାସ୍କ ପିନ୍ଧିବେ, ସମସ୍ତ ଲୋକ କେମିତି କାଲିଠୁ ନିୟମ କରିବେ ଯେ ଆମେ ଘରୁ ବାହାରିଲା ମାତ୍ରେ କିନା ମାସ୍କ ପିନ୍ଧିବା, ଯଥାସମ୍ଭବ ବା ଆମେ ଭିଡ଼ ନିୟନ୍ତ୍ରଣ କରିବା, ଅନ୍ନେସେସରି ଜାଗାରେ ଅଯଥା ଗହଳି ଆପଣ ଜମାନ୍ତୁନି ଏବଂ ଘରକୁ ଫେରିଲା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଧୁଅନ୍ତୁ, ନିଜ ସାର୍ଟ ସଫା କରନ୍ତୁ ଏବଂ ବାରମ୍ବାର ହାତ ସାନିଟାଇଜ କରନ୍ତୁ। ଏସବୁ ଜିନିଷକୁ ଆପଣ ଏବେଠୁ ଗୁରୁତ୍ୱ ଦିଅନ୍ତୁ। ସରକାରଙ୍କର ଯାହା କଟକଣା ରହିବ, ନିୟମ ରହିବ, ସେଟା ତ ସମୟ ଦେଖି, ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। କିନ୍ତୁ ଆମେ ଯେତେବେଳେ ନୂଆ ଭ୍ୟାରିଏଣ୍ଟର ନୂଆ ଡର ଆମେ ଦେଖୁଛେ, ତା ପୂର୍ବରୁ ଆମେ ମାନେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଆମେ ଯଦି ସଚେତନ ହେଇଯିବା ଏବଂ ସଚେତନର ମୂଳ ମନ୍ତ୍ର ହଉଛି ମାସ୍କ ପିନ୍ଧିବା, ତ ତାକୁ ଆମେ ଗୁରୁତ୍ୱ ଦେବା କାଲିଠୁ, ତ ନିହାତି ଭାବରେ ଆମେ ଏଇ ଯୋଉ ଭ୍ୟାରିଏଣ୍ଟକୁ ବି ଅଟକେଇ ଦେଇପାରିବା କିମ୍ବା ଲହରୀକୁ ବହୁତ ମାତ୍ରାରେ କମେଇ ଦେଇପାରିବା।